ଚନ୍ଦକାରେ ଯେଉଁ ଇନସିଡେଣ୍ଟ ହେଇଛି, ସେ ବିଷୟରେ ଗତକାଲି ରାତ୍ରି କେସ୍ ନମ୍ବର 139 ରେଜିଷ୍ଟର ହେଇଛି। ଏଥିରେ ଆମେ ଆଟେମ୍ପ୍ଟ ଟୁ ମର୍ଡର और ଆର୍ମସ ଆକ୍ଟରେ ସେକ୍ସନ 25 और 27 ମଧ୍ୟ ଲଗାଇଛୁ। ଏଥିରେ ଇଏ ଦୁଇ ସାଙ୍ଗମାନେ, ଇଏ ମାନେ ଅଣ୍ଡର ଷ୍ଟେଟ୍ ଅଫ୍ ଇଣ୍ଟକ୍ସିକେସନ, ସେମାନେ ମଦ ଖାଉଥିଲେ। ସେତେବେଳେ ଏମାନେ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ଇଏ ଜଣେ ଆକ୍ୟୁଜ୍ ଅଛି ଏ କେସ୍ରେ, ବିଶ୍ୱଜିତ ସାହୁ, ସେ ଗୋଟେ ଜାଗାରୁ ଗୋଟେ ପିସ୍ତଲ ପ୍ରିକ୍ୟୁର କରିଥିଲା। ସେ ଯେତେବେଳେ ତାକୁ ପିସ୍ତଲ ଦେଖାଇଲା, ତ ଇଏ ଭିକ୍ଟିମ୍ ଯୋଉ ଅଛନ୍ତି, ସେ କହିଲା ଏଟା ରିଅଲ ନୁହଁ, ଏଟା ନକଲି ଅଛି। ତ ସେ ତା ଉପରେ ହିଁ ଟେଷ୍ଟ କରିଦେଲା ଏଟାକୁ और ଏଟା ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ହେଲା। ତାପରେ ସେ because under state of intoxication ଥିଲା, ସେ ସେଟା ଭଲ ଡିସିଜନ ନେଇପାରିଲା ନାହିଁ। ତାପରେ ସେ ନିଜେ ହିଁ ତାଙ୍କୁ ହସ୍ପିଟାଲ ନେଇକି ଗଲା, ଟ୍ରିଟମେଣ୍ଟ ଏମ୍ସରେ ଆଡମିସନ କରାଇଲା और ବର୍ତ୍ତମାନ ଭିକ୍ଟିମ୍ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଷ୍ଟେବଲ ଅଛନ୍ତି ଯାହା ଜଣାପଡ଼ୁଛି। और जो ଆକ୍ୟୁଜ ଅଛି କେସ୍ରେ ବିଶ୍ୱଜିତ ସାହୁ, ସେ ଆମର ଆରେଷ୍ଟ ହେଇଯାଇଛନ୍ତି, ତାକୁ ଆଜି ଆମେ ଫରୱାର୍ଡ କରିବୁ। ପିସ୍ତଲ ଯୋଉ ଥିଲା, ପିସ୍ତଲ ବି ସିଜ୍ ହେଇଯାଇଛି। और ये ଘଟଣାଟା ଗତକାଲି ରାତ୍ରିକୁ ପାଖାପାଖି 9ଟା ବେଳେ ହେଇଛି, ପନିଓରା ଗାଁରେ ଅଙ୍ଗରପଡ଼ା ପଞ୍ଚାୟତରେ ହେଇଛି। ଆଇଆଇସି ଇମିଡିଏଟଲି ଯାଇକି ଲିଡିଂ ଟୁ ଡିସ୍କଭରିରେ ସେ ପିସ୍ତଲକୁ ବି ସିଜ୍ କରିଦେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି କି ସେ ପିସ୍ତଲ କୋଉଠୁ ଆଣିଥିଲା, କିଏ ତାକୁ ଦେଇଥିଲା, କୋଉଠୁ ସେ ପ୍ରିକ୍योर କରିଥିଲା, ସେ ସବୁ ଦିଗରେ ଇନଭେଷ୍ଟିଗେସନ ଚାଲିଛି। और ଯୋଉଠୁ ବି ସେ ଆଣିଥିଲା, ସେ ପୁରା ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଆମେ କେସ୍ରେ ମଧ୍ୟ ଯିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.